ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଆମର ଗଣେଶ ଚତୁର୍ଥୀ କେବେ, ତା'ର ଶୁଭ ମୁହୂର୍ତ୍ତ କେମିତି, ତା'ର ପୂଜା ବିଧି, ତା ସହିତ ଆପଣମାନଙ୍କୁ ବିସର୍ଜନ କେଉଁ ଦିନ କରିବେ ମୁଁ ଆପଣଙ୍କୁ କହିଥିଲି। କିନ୍ତୁ କେମିତି ବିସର୍ଜନ କରିବେ ଆଉ ତା ସହିତ ବିସର୍ଜନ ଟାଇମ୍ରେ, ମାନେ ସେଇ ପୂଜାର କିଛି ଦିନ କି ବିସର୍ଜନ ଟାଇମ୍ରେ ଏମିତି କିଛି ଉପାୟ ଆପଣଙ୍କର ଅଛି, ସେଗୁଡ଼ାକ ଆପଣ କଲେ ଆପଣଙ୍କ ଜୀବନରେ ବହୁତ କିଛି ଯାହା ପାଇବାକୁ ଚାହୁଁଥିବେ କି କିଛି ସମସ୍ୟା ଥିବ କି କାହାକୁ କ'ଣ ଦରକାର ଥିବ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଭଲ ଭାବରେ କହିବି। ଦେଖନ୍ତୁ, ଆପଣ ଗଣେଶ ଚତୁର୍ଥୀ ମଙ୍ଗଳବାର ଦିନ 19 ସେପ୍ଟେମ୍ବର ଦିନ ଆମର ପୂଜା କରାଯାଉଛି। 19 ସେପ୍ଟେମ୍ବର ସକାଳ 11ଟା 1 ମିନିଟ୍ରୁ ଆରମ୍ଭ ହୋଇ ଆମର ଦିନବେଳା 1:30 ପର୍ଯ୍ୟନ୍ତ ଆମର ଗଣେଶ ପୂଜାର ଶୁଭ ମୁହୂର୍ତ୍ତ ସମୟ ରହୁଛି। ଆଉ ଆମର ଗଣେଶ ବିସର୍ଜନ 10 ଦିନ ଧରିକିନା ପାଳନ କରାଯାଇ ଶେଷରେ 28 ସେପ୍ଟେମ୍ବର ଗୁରୁବାର ଦିନ ଆମର ଗଣେଶ ବିସର୍ଜନ କରାଯିବ। ଗଣେଶ ପୂଜାରେ ଆମର ବିଶେଷ କରି ପୂର୍ବ ଭାରତ ହେଉ କି ଦକ୍ଷିଣ ଭାରତ ହେଉ, ତ ଓଡ଼ିଶାରେ ମଧ୍ୟ ବହୁତ କିଛି ହୁଏ। ଯେମିତିକି ସ୍କୁଲ ହେଉ, ବ୍ୟାଙ୍କ ହେଉ, ବଡ଼ ବଡ଼ ସରକାରୀ କାର୍ଯ୍ୟାଳୟ ହେଉ କି ଘରେ ଘରେ ମଧ୍ୟ ପୂଜା କରାଯାଏ। ତା ସହିତ ଛୁଟି ମଧ୍ୟ ଥାଏ ଆମର। ଆପଣମାନେ ଜାଣିଥିବେ, ଗଣେଶ ପୂଜା ମାନେ ବ୍ୟାଙ୍କ, ସ୍କୁଲ ସେସବୁ ଛୁଟି ଥାଏ, ସବୁ ତ ଛୁଟି ଥାଏ। ତ ଏବେ ଚାଲନ୍ତୁ ଜାଣିବା ତା'ର ବିଧି କ'ଣ ଅଛି। ମୁଁ ଆପଣଙ୍କୁ କହିଲି 28 ସେପ୍ଟେମ୍ବରରେ ଗଣେଶ ପୂଜାର ବିସର୍ଜନ କରାଯିବ, ମାନେ ଆମର ଅନନ୍ତ ଚତୁର୍ଦ୍ଦଶୀ, ଯେଉଁଦିନ ଆମର ଅନନ୍ତ ବ୍ରତ ପଡ଼ୁଛି, ସେଇଦିନ ଆମର ଗଣେଶ ବିସର୍ଜନ କରାଯାଉଛି। କିନ୍ତୁ ତା ପୂର୍ବରୁ କିଛି ତା'ର ବିଧିବିଧାନ ପୂଜା ରହିଥାଏ, ସେଟା ଶେଷ କରିସାରିଲା ପରେ ଆପଣ ଗଣେଶ ବିସର୍ଜନ କରିବେ। ପ୍ରଥମେ ଯେମିତି ଆପଣଙ୍କୁ କହିଥିଲି ପୂଜା କରିବା କଥା କରିବେ, ତା ସହିତ ସେଦିନ ଆପଣ ଟିକେ ରୋଳି, ବସ୍ତ୍ର ଖଣ୍ଡେ, ଚନ୍ଦନ, ସିନ୍ଦୁର, ଅକ୍ଷତ, ଫୁଲ ଆପଣ ଅର୍ପଣ କରିବେ। ଓମ୍ ଗଣପତାୟ, ଓମ୍ ଗଣ ଗଣପତାୟ ନମଃ ଏମିତି ଜପ କରିବେ। ଓମ୍ ଶ୍ରୀ ଗଣେଶାୟ ନମଃ କହିବେ। ତା ସହିତ ଭଗବାନଙ୍କର ପ୍ରିୟ ଭୋଗ ଯେମିତିକି ମୋଦକ ନହେଲେ ଲଡ଼ୁ ଆପଣ ଭୋଗ ଲଗେଇବେ। ତାପରେ ଦୀପ, ଧୂପ, ଝୁଣା, କର୍ପୂର ଦେଇ ଆଳତି କରିବେ, ପୂଜା କରିବେ। ପୂଜା କରିସାରିଲା ପରେ ଆପଣ ଯେଉଁ 10 ଦିନ ଭଗବାନଙ୍କୁ ଘରେ ରଖି ପୂଜା କରିଥିବେ, ଆପଣ ଆପଣଙ୍କର ଅଜାଣତ ବଶତଃ କି ଜଣାତ ବଶତଃ କିଛି ଯଦି ଭୁଲ ହେଇଯାଇଥିବ, ସେଇ ଭୁଲ ପାଇଁ ଆପଣ କ୍ଷମା ପ୍ରାର୍ଥନା କରିବେ। ତା ସହିତ ଆପଣ କ'ଣ କରିବେ, କ୍ଷମା ପ୍ରାର୍ଥନା କରିସାରିଲା ପରେ ଆପଣ ଭଗବାନଙ୍କୁ କାମନା କରିବେ, ଆପଣ ସବୁ ବର୍ଷ ଯେମିତି ଆମ ଘରକୁ ଆସନ୍ତୁ, ଏହିପରି ଭାବରେ କହି ଆପଣ କ'ଣ କରିବେ, ପୂଜା ଶେଷ କରିବେ। ପୂଜା ଶେଷ କରିସାରିଲା ପରେ ଆପଣ ଯାହା ବି 10 ଦିନ ଭିତରେ ଭଗବାନଙ୍କୁ ଅର୍ପଣ କରିଥିବେ, ଯେମିତିକି ଫୁଲ, ଅକ୍ଷତ, ବସ୍ତ୍ର, ଯାହା ବି ଆପଣ ଅର୍ପଣ କରିଥିବେ, ତାକୁ ଗୋଟେ ଜାଗାରେ ବାନ୍ଧିକିନା ରଖିବେ। ଆପଣ ଗୋଟେ ପଲିଥିନ୍ ଯଦି ୟୁଜ୍ କରୁଛନ୍ତି, ପଲିଥିନ୍ରେ ବାନ୍ଧିକିନା ରଖିବେ, ନହେଲେ ଆପଣ ଯଦି ଗୋଟେ ବଡ଼ କପଡ଼ା ଅଛି, ସେସବୁ ବାନ୍ଧିକିନା ରଖିବେ। ତାପରେ ଆପଣ କ'ଣ କରିବେ, ଭଗବାନ ଗଣେଶଙ୍କର ମୂର୍ତ୍ତିକୁ ଆପଣ ଚାହିଁବେ ଯଦି ପବିତ୍ର ଜଳ ହଉ କି ଆପଣଙ୍କ ପାଖରେ ଯଦି ନଦୀ, ଯାହା ବି ଆପଣଙ୍କ ପାଖରେ ଅଛି, ନେଇକରି ଆପଣ ବିସର୍ଜନ କରିପାରିବେ। ଆପଣ ଏକାଥରେ ବିସର୍ଜନ କରିବେନି, ଧୀରେ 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 3 ଥର କରି ବୁଡ଼େଇବେ, ଉଠେଇବେ, ଧୀରେ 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 କରି ବିସର୍ଜନ କରିବେ। ଯଦି ଆପଣଙ୍କ ପାଖରେ କିଛି ନାହିଁ, ତାହେଲେ ଆପଣ କ'ଣ କରିବେ, ଆପଣ ନିଜ ଘରେ ମଧ୍ୟ ଗୋଟେ ବଡ଼ କୁଣ୍ଡ ଆଣିବେ। ସେ କୁଣ୍ଡରେ ପାଣି ନେବେ, ସେଥିରେ ଗଙ୍ଗା ଜଳ କରିବେ, ମାନେ ଶୁଦ୍ଧ ଜଳ କି ବାସ୍ନା ଜଳ ଯେଉଁଟା କହନ୍ତି, ଶୁଦ୍ଧ ଜଳ, ତ ସେଇଟା ଆପଣ କରିବେ। ସେଥିରେ ଟିକେ କ୍ଷୀର ପକାଇବେ, ତା ସହିତ ଆପଣ ଚନ୍ଦନ, ଆପଣଙ୍କ ସେଣ୍ଟ ଟିକେ, ଆପଣ ଫୁଲ, ଅତର, ଦୁବପତ୍ର, ତ ଏଇଟା ପକାଇ ଆପଣ କ'ଣ କରିବେ, ବାସ୍ନା ଜଳ ପ୍ରସ୍ତୁତ କରିବେ। ସେଇଥିରେ ଆପଣ କ'ଣ କରିବେ, ଭଗବାନ ଗଣେଶକୁ ଧୀରେ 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 କରି 3 ଥରରେ ଆପଣ ଭଗବାନଙ୍କୁ ବିସର୍ଜନ କରିବେ। ଏକାଥରେ ଆପଣ ଭଗବାନଙ୍କୁ ଛାଡ଼ିବେ ନାହିଁ। ତ ଏହିପରି ଭାବରେ ଆପଣ ବିସର୍ଜନ କରିବେ। ଆପଣ ମନେ ରଖିବେ ଯେ ରାହୁ କାଳରେ ଆପଣ ଭଗବାନ ଗଣେଶଙ୍କର କେବେ ବି ବିସର୍ଜନ କରିବେନି, ଗୋଟେ ଭଲ ମୁହୂର୍ତ୍ତ ଦେଖି ବିସର୍ଜନ କରିବେ। ଏବେ ଚାଲନ୍ତୁ ଜାଣିବା ଗଣେଶ ବିସର୍ଜନରେ କ'ଣ ଉପାୟ କଲେ ଆପଣଙ୍କ ସବୁ କାମ ସବୁ ସଫଳ ହେଇଯାଇଥାଏ।
ଯଦି ଆପଣଙ୍କର କିଛି କାମ ହେଉନଥାଏ, ଯେମିତିକି ଦେଖନ୍ତୁ, ଆପଣ ଗୋଟେ କାମ ଚାହୁଁଛନ୍ତି କରିବା ପାଇଁ, ବହୁତ ଥର ଚେଷ୍ଟା କରୁଛନ୍ତି କାମ କରିବା ପାଇଁ, କିନ୍ତୁ ସେ କାମଟା ହେଉନି, ସେମିତି ହେଇଥିଲେ ଆପଣ ଗୋଟେ କ'ଣ କରିବେ, 4ଟି ନଡ଼ିଆ ନେବେ। ସେଇ ନଡ଼ିଆକୁ ଆପଣ ଗୋଟେ ସୂତାରେ ବାନ୍ଧି ପକାଇବେ। ଠିକ୍ ଅଛି, ଗୋଟେ ସୂତାରେ ଗୋଟେ ମାନେ ଗୋଟେ 4ଟି ନଡ଼ିଆରେ ମାଳା କରିବେ। ମାଳା କରି ଆପଣ ଯେତେବେଳେ ଗଣେଶ ପୂଜା କରୁଛନ୍ତି, ସେଇ 10 ଦିନ ରଖନ୍ତୁ କି 3 ଦିନ ରଖନ୍ତୁ, ଆପଣଙ୍କ ଖୁସି। ତ ସେଇ ସମୟରେ ଆପଣ ଗଣେଶ ଭଗବାନଙ୍କୁ ଆପଣ ଅର୍ପଣ କରିବେ। ତ ଏଇ ଉପାୟ କରିବା ଦ୍ୱାରା ଆପଣଙ୍କ ଯେତିକି ସବୁ କାମ ଯଦି ହେଉନଥାଏ, ସବୁ ଖରାପ ହେଉଥାଏ, ବିଗିଡ଼ି ଯାଉଥାଏ, ଆପଣଙ୍କର ସେ କାମଟି ହେଇଯିବ। ଦ୍ୱିତୀୟ ଉପାୟ ହେଉଛି, ଆପଣ ଯଦି ପରୀକ୍ଷାରେ ଅସଫଳ ହେଉଥାନ୍ତି, ଆପଣ ପରୀକ୍ଷା ବାରମ୍ବାର ଦେଉଥାନ୍ତି, ଆପଣ କୌଣସି ଜବ୍ ପାଇଁ ମଧ୍ୟ ଇଣ୍ଟରଭ୍ୟୁ ବାରମ୍ବାର ଦେଉଛନ୍ତି କି ପରୀକ୍ଷା ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ପ୍ରାଇଭେଟ୍ ଜବ୍ ହେଉ, ଆଜିକାଲି ଗୋଟେ ଏକ୍ଜାମ୍ ହେଉଛି ଗୋଟେ କମ୍ପଲସରି ହେଇଗଲାଣି। ତ ଆପଣ ଯଦି ସେସବୁ ଜିନିଷ ମଧ୍ୟ ଆପଣ ସଫଳ ହେଇପାରୁନାହାନ୍ତି, ତ ଆପଣ କ'ଣ କରିବେ, ଗୋଟେ ସୂତା ନେବେ, ଧଳା ରଙ୍ଗର ସୂତା ହୁଅନ୍ତୁ କି ହଳଦିଆ ରଙ୍ଗର ସୂତା, ଭଲ ସୂତା, ଶୁଦ୍ଧ ସୂତା ନେବେ। ସେଥିରେ 7ଟି ଗଣ୍ଠି ପକାଇବେ। ଆଉ ସବୁ ଗଣ୍ଠିରେ ଆପଣ କ'ଣ କରିବେ, କାଟ କ୍ଲେଶ ମନ୍ତ୍ର ଭଗବାନ ଗଣେଶଙ୍କର ଜପ କରିବେ। ତ ସେଟା ଜପ କରିସାରିଲେ ଭଗବାନଙ୍କ ପାଦ ତଳରେ ରଖିବେ, ମନ୍ତ୍ର ଜପ କରିବେ 7 ଥର। ତାପରେ ସେଇ ସୂତାଟି ଆପଣଙ୍କ ପର୍ସ ଭିତରେ ରଖିବେ। ଦେଖିବେ ଆପଣଙ୍କ ସବୁ ସମସ୍ୟା ଦୂର ହେଇଯିବ। ଆପଣଙ୍କ ପରୀକ୍ଷା ଯେଉଁ ଅସଫଳ ହେଉଥିଲା ତାହା ସଫଳ ହେବ। କିନ୍ତୁ ଆପଣ ତା ସହିତ ତା ମାନେ ନୁହେଁ ଏଇ ମନ୍ତ୍ର ଏଇ ଜପ କରିବେ, ଏଇ ସୂତା ରଖିବେ, କିନ୍ତୁ ଆପଣ ଚେଷ୍ଟା କରିବେ ନାହିଁ। ଚେଷ୍ଟା କରିବେ, କଷ୍ଟ କରିବେ, ଦେଖିବେ ଆପଣଙ୍କୁ ସଫଳ ନିହାତି ଭାବରେ ମିଳିବ। ଯଦି ଆପଣଙ୍କର ତୃତୀୟ ଉପାୟ ହେଉଛି, ଆପଣଙ୍କ ଯଦି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉନି, ଆମ ଅନୁକୂଳ ପରିସ୍ଥିତି ଆପଣଙ୍କ ଦେଖାଯାଉନି, ତାହେଲେ ଏହି ସମୟରେ ଆପଣ କ'ଣ କରିବେ, ଭଗବାନ ଗଣେଶଙ୍କର ଜଳାଭିଷେକ କରିବେ। ମାନେ ଜଳରେ ଭଗବାନ ଗଣେଶକୁ ସ୍ନାନ କରାଇଦେବେ। ତାପରେ ଭଗବାନ ଗଣେଶଙ୍କୁ ଲଡ଼ୁ ଭୋଗ କରିବେ। ଆପଣଙ୍କର ଯାହା ବି ଦୁଃଖ ଅଛି ଆପଣଙ୍କ କ୍ଷମା ପ୍ରାର୍ଥନା କରିବେ, ପ୍ରାର୍ଥନା କରିବେ, ଭଗବାନଙ୍କୁ କହିବେ ଆପଣଙ୍କ ଦୁଃଖ କ'ଣ, ଦେଖିବେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ରହୁଛି, ତା'ର ସମାଧାନ ଆପଣ ପାଉନାହାନ୍ତି, ସମାଧାନ ହେଲେ ବି ଆପଣ ସେଇ ମାନେ ସେଇ ସମସ୍ୟାରେ ଆପଣ ପୁରା ଜୀବନଟା ବ୍ୟତୀତ ହେଇଯାଉଛି, ତାହେଲେ ଆପଣ କ'ଣ କରିବେ, ଏଇ ଗଣେଶ ପୂଜା ସମୟରେ ଆପଣ କ'ଣ କରିବେ, ଗୋଟେ ହାତୀକୁ ସବୁଜ ପରିବା ହଉ, ସବୁଜ ଚାରା ହଉ, ଆପଣ ଯଦି ତାକୁ ଖାଇବାକୁ ଦେବେ, ତାପରେ ତାଙ୍କୁ ପ୍ରାର୍ଥନା କରିବେ, ସେଇଠି ହିଁ ଆପଣ ଦେଖିବେ ଆପଣଙ୍କ ସମସ୍ୟାର ସବୁ ସମାଧାନ ହେବ। ଆପଣଙ୍କ ଘରକୁ ଯଦି ଧନ ପ୍ରାପ୍ତି ଆସୁନାହିଁ, ଧନ ଆପଣଙ୍କର ଧନର ସମସ୍ୟା ଆପଣଙ୍କର ଲାଗି ରହୁଛି, ତାହେଲେ ଆପଣ ଏଇ ସମୟରେ ଆପଣ କ'ଣ କରିବେ, ସକାଳୁ ଉଠି ଭଲ ଭାବରେ ଗାଧେଇ ପାଧେଇ ସାରିଲା ପରେ ଆପଣ ଶୁଦ୍ଧ ଗାଈର ଘିଅ ସହିତ ଗୁଡ଼, ହେଲା ଗୁଡ଼ ଭୋଗ, ଘିଅ ଆଉ ଗୁଡ଼ ମିଶାଇ କରି ଆପଣ ଭୋଗ ଲଗେଇବେ। ଦେଖିବେ ଆପଣ 7 ଦିନ ଯଦି ଭଗବାନଙ୍କୁ ରଖୁଛନ୍ତି କି 10 ଦିନ ରଖୁଛନ୍ତି, ଯେତେ ଦିନ ରଖିବେ ସେତେ ଦିନ ଆପଣ କ'ଣ କରିବେ, ଘିଅ ସହିତ ଗୁଡ଼ର ଭୋଗ ଲଗେଇବେ। ଦେଖିବେ ଆପଣଙ୍କର ଧନ ପ୍ରାପ୍ତି ଯେମିତି ହେଲେ ହେବ। ଯଦି ଆପଣଙ୍କୁ ବହୁତ ଜଲ୍ଦି ରାଗ ଆସିଯାଉଛି, ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ ବହୁତ ଜଲ୍ଦି ରାଗ ଆସିଯାଉଛି, ତାହେଲେ ଆପଣ ଏ ସମୟରେ ଗୋଟେ ଲାଲ ରଙ୍ଗର କପଡ଼ାରେ କ'ଣ କରିବେ, ଲାଲ ରଙ୍ଗର ଫୁଲ, ସରି, ଲାଲ ରଙ୍ଗର ଫୁଲକୁ ଆପଣ କ'ଣ କରିବେ, 7 ଦିନ ଧରି ଭଗବାନ ଗଣେଶକୁ ଯେକୌଣସି ଗୋଟେ ଲାଲ ରଙ୍ଗର ମନ୍ଦାର ଫୁଲ ହଉ, ବିଶେଷ କରି ମନ୍ଦାର ଫୁଲ ଦେଲେ ବହୁତ ଭଲ। ତ ଲାଲ ରଙ୍ଗ, ଠିକ୍ ଅଛି, କେବଳ ଲାଲ ରଙ୍ଗର ମନ୍ଦାର ଫୁଲ ଆପଣ କ'ଣ କରିବେ, ଭଗବାନ ଗଣେଶଙ୍କୁ ପ୍ରତିଦିନ ଚଢ଼େଇବେ। ଦେଖିବେ ଧୀରେ ଧୀରେ ଆପଣଙ୍କର ରାଗ, ଆପଣଙ୍କ କ୍ରୋଧ ସବୁ ଦୂର ହେଇଯିବ। ଯଦି ଆପଣଙ୍କ ପରିବାରରେ ବହୁତ ପାରିବାରିକ ଯେଉଁଟା କଳହ ଝଗଡ଼ା ରହୁଛି, ତାହେଲେ ଆପଣ କ'ଣ କରିବେ, ବୁଧବାର ଦିନ ଆପଣଙ୍କ ଘରେ ଗଣେଶ ପୂଜା ସମୟରେ ଯେଉଁ ବୁଧବାର ପଡ଼ୁଛି, ତ ବୁଧବାରରେ ଆପଣ ମୂର୍ତ୍ତି ତିଆରି କରି ଭଗବାନଙ୍କୁ ଗଣେଶକୁ ଆପଣଙ୍କ ମନ୍ଦିରରେ, ମାନେ ଆପଣଙ୍କର ଘରେ ଯଦି ସ୍ଥାପିତ କରି ଡେଲି ପୂଜା କଲେ, ତାହେଲେ ଆପଣଙ୍କର କ'ଣ ହେବ, ଆପଣଙ୍କ ପାରିବାରିକ କଳହ ମଧ୍ୟ ଦୂର ହେଇଯିବ। ଆପଣଙ୍କ ଜୀବନରେ ସବୁଦିନ ସୁଖ ସମୃଦ୍ଧି ଆସିବା ପାଇଁ ଆପଣ କ'ଣ କରିପାରିବେ, ଘରର ସମ୍ମୁଖ, ଘରର ମୁଖ୍ୟ ଦ୍ୱାରରେ ଆପଣ ଭଗବାନ ଗଣେଶଙ୍କ ମୂର୍ତ୍ତି ସ୍ଥାପନା କରିବେ ଯଦି ମଧ୍ୟ ଘରରେ ସୁଖ ସମୃଦ୍ଧି ସହିତ ଆପଣଙ୍କର ସବୁ ଦୁଃଖ ମଧ୍ୟ ଦୂର ହେଇପାରିବ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।